ଅସାବଧାନତାରୁ ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଗଲେ ଗ୍ରାହକ। ଢେଙ୍କାନାଳ ଜିଲ୍ଲା ରଥଗଡ଼ା ଅଞ୍ଚଳରେ ଥିବା ଏଲ୍ଆଇସି କାର୍ଯ୍ୟାଳୟରେ ଜଣେ ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ଅସାବଧାନତା କାରଣରୁ ଫୁଟିଲା ଗୁଳି। ଭିତରେ ଥିବା 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ଗ୍ରାହକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସୁରକ୍ଷାକର୍ମୀ କୁମୁଦ ଚନ୍ଦ୍ର ସାହୁଙ୍କ ସୂଚନା ଅନୁଯାୟୀ, ଏଲ୍ଆଇସିରୁ ଟଙ୍କା ନେବା ପାଇଁ ଆସିଥିବା ସୁରକ୍ଷାକର୍ମୀ ରଖିଥିବା ବନ୍ଧୁକ ଖସି ପଡ଼ିବାରୁ ବନ୍ଧୁକରୁ ଗୁଳି ଫୁଟିଅଛି। ଏଥିରେ କାହାର କିଛି କ୍ଷତି ହୋଇନି। ଘଟଣାସ୍ଥଳରେ ଥାନା ଅଧିକାରିଣୀ ନମିତା ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କୁମୁଦ ଚନ୍ଦ୍ର ସାହୁ।
ଆପଣ କ'ଣ ଅଛନ୍ତି?
ମୁଁ ଏଥିରେ ଗନମ୍ୟାନ୍ ଅଛି ସିଏମ୍ସର।
ଆଚ୍ଛା, କ'ଣ?
କ୍ୟାସ୍ ଭ୍ୟାନ୍ କ୍ୟାସ୍ ନେବା ଆଣିବା କରୁଛି, ATM loading କରୁଛି।
ଆଜି କୋଉଠୁ କୋଉଠୁ କ୍ୟାସ୍ ଉଠେଇ ସାରିଥିଲେ?
ଆଜି ଉଠା ହେଇଥିଲା ସେଇପଟ ବ୍ୟାଙ୍କରୁ। କୋଉଠୁ କୋଉଠୁ ଉଠା ହେଇଛି ରେ?
ଆମର ଆସିଥିଲା କ୍ୟାସ୍ LIC।
ଆମର ଏଲ୍ଆଇସିରୁ ଯିବ ଆକ୍ସିସ୍ ବ୍ୟାଙ୍କକୁ କ୍ୟାସ୍ଟା। ଆମେ ନେଉଛୁ ସବୁଦିନ। ଆଜି ବି ଆସିଥିଲୁ ନେବା ପାଇଁ, କିନ୍ତୁ ଏ ବନ୍ଧୁକଟା କୁଟି ହେଇଯିବା ଦ୍ୱାରା ଫାଟିଗଲା, ଫୁଟିଯାଇଛି।
କୋଉଠି କୋଉଠି ଥିଲେ, ଫାଟିଲା କୋଉ ଅବସ୍ଥାରେ?
ମୁଁ ତ ବନ୍ଧୁକଟା ଏଇନି ଉପରେ ରଖିଥିଲି, ସେ ତଳେ ଏଇ ଯେଉଁ ଭିତରେ ଥିଲି, LIC office ଭିତରେ। ସେଇଟା ଯେଉଁ ଗୋଟେ ର୍ୟାକ୍ ଅଛି ତଳେ, ଯେଉଁ ତଳ ଷ୍ଟେପ୍ଟା ପୁରା, ସେଇଟା ରଖିଦେଲି, ଏମିତି ରଖିଲି, ଖସିଗଲା।
କେମିତି ଏମିତି ହେଲା ମାନେ?
ସେଇଟା ଗୋଡ଼ ବାଜିଗଲା, ସେ ଚେୟାରଟା ବାଜିଗଲା।
ଆଚ୍ଛା, ଲକ୍ ନଥିଲା କି ବନ୍ଧୁକ?
ଆଜ୍ଞା, ବନ୍ଦ ଥିଲେ ବି ଫୁଟିଗଲା ତ ଆଉ ମୁଁ କ'ଣ କରିବି? ବନ୍ଦ ବି ଥିଲା, ଏବେ ବି ବନ୍ଦ ଅଛି।
ମାନେ ଅସାବଧାନତାରେ ହେଇଛି, ଫୁଟିଛି।
ସାବଧାନତା, କିନ୍ତୁ ସେଇଟା ଜାଣିକି କେହି ଫୁଟେନି, କିନ୍ତୁ ତା ମନକୁ ଖସିଗଲା ବୋଲି ଫୁଟିଯାଇଛି। ସେ ୟାର ଲକ୍ଟା ହେଉଛି ଗୋଟେ କାଗଜ ଭଳିଆ ପତଳାଟେ, ଗୋଟେ ପ୍ଲେଟ୍, ସେଠାରୁ ଖସିଯାଇଛି ଆଉ ଫୁଟି ହେଇଯିବା ପରେ।
କେତେ ଲୋକ ଥିଲେ ଭିତରେ?
ଲୋକ ତ ଆମେ ଦେଖିନି, ସେ ତ ଡାଇ ଉପରକୁ ପଳେଇଲା ଗୋଳିଟା ନା।
ପାଖାପାଖି 20-30 ଲୋକ ଅଧିକା ଥିଲେ।
ହଁ, ଥିବେ ବୋଧେ ଭିତରେ, ମୁଁ ଆଉ ଦେଖିନି ତ।
ଯଦି କିଛି ଦୁର୍ଘଟଣା ବି ଘଟିଥାନ୍ତା, ସେଥିପାଇଁ ଆପଣ
ତ ଯାହା ତ ହେଇଥାନ୍ତା, ଦାୟୀ ଆଉ ହେଇନଥାନ୍ତା, କ'ଣ କରିଥାନ୍ତେ? ଆମେ ତ ଜାଣିକି ଯାକେ ଫୁଟେଇନୁ, ଯାହା ହେଇଥାନ୍ତା ଆଇନ କାନୁନ ଯାହା କରିଥାନ୍ତେ ଆଉ।
ଆପଣ ଭାବୁଛନ୍ତି କି ଆପଣଙ୍କର ଏଥିରେ କୋଉଠି ମିଷ୍ଟେକ୍ ଟିକେ ନିଜର ଭୁଲ ରହିଛି?
କିଛି ମୋର ମିସ୍ କିଛି ନାଇଁ ସାର୍, ଶୁଣନ୍ତୁ, ଏ ହତିଆର ଉପରେ କେହି ଏମିତି କରିବେନି। ମୋର ହାତ ହାତିକି ହାତ ଚାପଡ଼ା ଦେଇଦେବ, କିନ୍ତୁ ବନ୍ଧୁକ ଉପରେ କେହି ଏମିତି କରିବେନି, ଯେହେତୁ ଲାଇସେନ୍ସ ବନ୍ଧୁକ।
ଆପଣ ଜାଣତରେ କରିନାହାନ୍ତି?
ନାଇଁ, ଜାଣନ୍ତର ଜମା ନୁହଁ।